କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ରକ୍ତଦାନ ସଚେତନତା ରାଲି ଆୟୋଜନ କରାଯାଇଥିଲା। ଉକ୍ତ ରାଲିରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଦ୍ଧେଶ୍ୱର ଚୌଧୁରୀ ଓ କୋଷାଧ୍ୟକ୍ଷ ବୀରେନ୍ଦ୍ର ଚୌଧୁରୀ ତଥା ଯୁବ ସ୍ୱେଚ୍ଛାସେବୀ ଆକାଶ କେଡିଆ ସମ୍ମାନିତ ଅତିଥି ଏବଂ ଉକ୍ତ ସ୍କୁଲର ଶିକ୍ଷକ ମାର୍କଣ୍ଡ ପାଢୀ, ପବିତ୍ର ମୋହନ ପସା, ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସାହାଯ୍ୟକ୍ରମେ ସଂଗଠନର କର୍ଲାମୁଣ୍ଡା ବ୍ଲକ ସଭାପତି ସୁମନ୍ତ ସାହୁ, କାର୍ଯ୍ୟକାରୀ ସଭାପତି ବୈଶାଖ ସାହୁ ଓ ସମ୍ପାଦକ ଡମ୍ବୁରଧର ସାହୁ ଓ ଅନ୍ୟାନ୍ୟ ନିଜର ସହଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ ଏବଂ କର୍ଲାମୁଣ୍ଡା ପୋଲିସ ଦାୟିତ୍ୱବୋଧ ହୋଇ ଟ୍ରାଫିକକୁ ନିୟନ୍ତ୍ରଣ କରିବା ସହିତ ସମସ୍ତଙ୍କୁ ସୁରକ୍ଷା ଦେଇଥିଲେ। କର୍ଲାମୁଣ୍ଡାରୁ ଭଜଶ୍ୟାମ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିର, ସୁରତି ବିହାର, କାଟଣା, ରାଜକନିକାଠାରେ ସଂକୁଳ ସ୍ତରୀୟ ଜ୍ଞାନ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ସିଆରସିସି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମାହୁତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କପିଳ ଚରଣ ମିଶ୍ର, ସଭାପତି ଶ୍ରୀଯୁକ୍ତ ଧନୁର୍ଜୟ ଦାସ, ସମ୍ପାଦକ ନିରାକାର ମାହୁତ, କୋଷାଧ୍ୟକ୍ଷ ଦେବବ୍ରତ ବେହେରା ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ କବିତା କୁଣ୍ଡ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ମେଳାରେ ଆଳି ଓ ରାଜକନିକାର 8ଟି ସରସ୍ୱତୀ ଶିଶୁ ମନ୍ଦିରର 211 ଜଣ ଛାତ୍ରଛାତ୍ରୀ ଜ୍ଞାନ ଓ ବିଜ୍ଞାନ ମେଳାରେ ଯୋଗଦାନ କରିଥିଲେ। ବିଜ୍ଞାନ, ଗଣିତ, ସଂସ୍କୃତି ଜ୍ଞାନର ପ୍ରଶ୍ନମଞ୍ଚ, ଗଣିତ ପ୍ରୟୋଗ, ଗଣିତ ଚାର୍ଟ ଓ ବିଭିନ୍ନ ପ୍ରକାରର ପ୍ରକଳ୍ପମାନ ଛାତ୍ରଛାତ୍ରୀମାନେ ଉପସ୍ଥାପନ କରିଥିଲେ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରାଡ଼ିଆ।
କି ପ୍ରୋଜେକ୍ଟ ଆଣିଛ?
ମୃତ୍ତିକା ସଂରକ୍ଷଣ।
ମୃତ୍ତିକା ସଂରକ୍ଷଣ କହିଲେ କ'ଣ ବୁଝ?
ଆମେ ନଦୀ କୂଳରେ ପଥର ବିଛେଇଲେ ମୃତ୍ତିକା କ୍ଷୟ ହେବ ନାହିଁ। ପଥର ବିଛାଇବା ଆଉ ତା ଚାରିପାଖେ ଗଛ ଲଗାଇବା ଆଉ ଚାଷ ଜମିରେ ଗଛ ଲଗାଇବା, ହିଡ଼ ବାନ୍ଧିବା ଯେପରି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜୁଆଣିଆ, ଗୋବିନ୍ଦପୁର।
କି ପ୍ରୋଜେକ୍ଟ ଆଣିଛ?
ପଦାର୍ଥର ଅବସ୍ଥା।
ଆଉ ପଦାର୍ଥର ଅବସ୍ଥା କହିଲେ କ'ଣ ବୁଝ?
ପଦାର୍ଥର ଅବସ୍ଥା କହିଲେ ଆମେ ବସ୍ତୁ ପଦାର୍ଥକୁ ବୁଝୁ।
ଉଦଯାପନୀ ଉତ୍ସବରେ ଶ୍ରୀଯୁକ୍ତ ଅଜୟ କୁମାର ମହାପାତ୍ର ଏବଂ ଶ୍ରୀଯୁକ୍ତ ନିରାକାର ସେଠୀ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ମୋ ନାଁ ହେଉଛି କପିଳ ଚରଣ ମିଶ୍ର। ଆଳି ସଂକୁଳର ମୁଁ ହେଉଛି ସଂକୁଳ ପ୍ରମୁଖ। ଆଉ ଏଇ ଆଳି ସଂକୁଳରେ ଆମର ଆଳି ବ୍ଲକ ଏବଂ ରାଜକନିକା ବ୍ଲକର 8ଟି ବିଦ୍ୟାଳୟ ଏଥିରେ ସମ୍ପୃକ୍ତ ଶିଶୁ ମନ୍ଦିର। ତେଣୁ ସେ 8ଟି ଶିଶୁ ମନ୍ଦିରରୁ ଆଜି ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ସେମାନେ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଆଜି ଏଠି ଆମର କାଟଣା ଶିଶୁ ମନ୍ଦିରରେ ହେଉଛି।
ଧନଞ୍ଜୟ ଦାସ, ସଭାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଟଣା।
ସାର୍, ଆଜି ଯୋଉ ବିଜ୍ଞାନ ମେଳା ହେଲା ସେ ବିଷୟରେ କିଛି କୁହନ୍ତୁ।
ଆମର ପ୍ରତ୍ୟେକ ବର୍ଷ ସଂକୁଳସ୍ତରୀୟ ବିଜ୍ଞାନ ମେଳା ରୋଟେସନ୍ ୱାଇଜ୍ ପ୍ରତ୍ୟେକ ସ୍କୁଲରେ ହୁଏ।
ଦେବେ।
ମୋ ନାଁ ହେଉଛି ଦେବବ୍ରତ ବେହେରା, ଡାକ ନାଁ ବାପି। ମୁଁ ଏ କାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟନିର୍ବାହ କରୁଛି।
ଆଜି ଯୋଉ ବିଜ୍ଞାନ ମେଳା ହେଲା ସେ ବିଷୟରେ କିଛି କୁହନ୍ତୁ।
ଆମର ଏ ଯେଉଁ ବିଜ୍ଞାନ ମେଳାଟି ଅନୁଷ୍ଠିତ ହେଲା, ଏହା ଆଳି ସଂକୁଳ ସ୍ତରୀୟ ବିଜ୍ଞାନ ମେଳା। ଏଟା ଆମ ଆଳି ସଂକୁଳ ସ୍ତରରେ ଯେଉଁ 8ଟି ବିଦ୍ୟାଳୟ ଅଛି, ତାହା ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ସ୍କୁଲ ଅନୁଷ୍ଠିତ କରିଥାନ୍ତି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା କହନୁଆଗାଁ କିଲୁପଡ଼ା ଗାଁର ଜଣେ ଯୁବଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ଯୁବଚାଷୀ ଜଣକ ହେଉଛନ୍ତି ଗୋବର୍ଦ୍ଧନ ମଲ୍ଲିକ। ଗତ ମଙ୍ଗଳବାର ଦିନ ସେ ବିଲକୁ ଯାଇ ପୋକ ଲାଗିଥିବା ଧାନ ଚାଷରେ କୀଟନାଶକ ଔଷଧ ସିଞ୍ଚନ କରିଥିଲେ। ଆଉ ଫେରିବା ପରେ ସେ ତାଙ୍କ ପରିବାର ଲୋକ କୀଟନାଶକ ପିଇ ଦେଇଥିବା ଜାଣିବା ପରେ ତାଙ୍କୁ କହନୁଆଗାଁ ମେଡିକାଲକୁ ନିଆଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା। ଲଗାଣ ବର୍ଷାରେ ତାଙ୍କର 3 ଏକର ଚାଷ ଜମିରେ ବାଲି ଚରିଯିବା ସହ ଧାନ ଚାଷରେ ପୋକ ଲାଗିଯାଇ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ସେ ଚିନ୍ତାରେ କୀଟନାଶକ ପିଇ ଦେଇଥିଲେ ବୋଲି ତାଙ୍କ ପତ୍ନୀ ଓ ବାପା କହିଛନ୍ତି। ମୃତ ଚାଷୀ ଜଣକ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲା ବୋଲି ତାଙ୍କର 4ଟି ସନ୍ତାନ ରହିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ମୃତ ଚାଷୀଙ୍କ ଶବକୁ ବ୍ୟବଚ୍ଛେଦ ଲାଗି ବାଲିଗୁଡ଼ା ମେଡିକାଲରେ ରଖାଯାଇଛି। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। କନ୍ଧମାଳରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 11ତମ ଶ୍ରାଦ୍ଧ ଦିବସ ବା ଶ୍ରଦ୍ଧାଞ୍ଜଳି ସଭା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଅନ୍ତେବାସୀଙ୍କ ତରଫରୁ ଆସନ୍ତାକାଲି ସକାଳୁ କଳସୀ ଶୋଭାଯାତ୍ରା, ଗୀତାଯଜ୍ଞ, ନାମ ସଂକୀର୍ତ୍ତନ, ଘୃତଯଜ୍ଞ, ଅନ୍ନଯଜ୍ଞ ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହେବ। ବହୁ ସାଧୁସନ୍ଥ ସମେତ ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ନୂଆଗାଁ ସମେତ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ବୁକିଂ, ନାକା ଚେକପୋଷ୍ଟ କରି ଯାନବାହନ ଯାଞ୍ଚ କରୁଛି। ସୂଚନାଯୋଗ୍ୟ ଯେ ଗତ 2008 ମସିହା ଅଗଷ୍ଟ 23 ତାରିଖରେ ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ଜନ୍ମାଷ୍ଟମୀ ଚାଲୁଥିବା ବେଳେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ଚାରି ଅନୁଗାମୀଙ୍କୁ ଦୁର୍ବୃତ୍ତ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ କନ୍ଧମାଳ ସମେତ ଗଜପତି ଜିଲ୍ଲା ଓ ରାଜ୍ୟର ଅନେକ ପ୍ରକାର ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। କନ୍ଧମାଳରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 6 କୋଟି 44 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଛତ୍ରପୁର ନୂତନ ବସଷ୍ଟାଣ୍ଡ ଉଦ୍ଘାଟିତ ହେବାର ଅଢ଼େଇ ବର୍ଷରୁ ଅଧିକ ବିତି ଯାଇଥିଲେ ସୁଦ୍ଧା ଏଠାରେ ଗାଡ଼ି ଚଳାଚଳ ହୋଇପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 19 ନଭେମ୍ବର 2016ରେ ଏହି ବସଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ ଏବଂ 2017 ଅଗଷ୍ଟ 16 ତାରିଖରୁ ଏହି ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହେଉଥିବା ବେଳେ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ବସଷ୍ଟାଣ୍ଡକୁ କୌଣସି ଗାଡ଼ି ଆସୁନାହିଁ। ଏଥିସହିତ ରକ୍ଷଣାବେକ୍ଷଣ ଅଭାବ ତଥା ନିମ୍ନମାନର କାମ ଯୋଗୁଁ କୋଠାରେ ପଡ଼ିଥିବା ମାର୍ବଲ ଉଠିଯିବା ସହିତ ଭାଙ୍ଗିଯାଇ ନଷ୍ଟ ହେବାକୁ ଲାଗିଲାଣି। ମାତ୍ର 2 ବର୍ଷ ମଧ୍ୟରେ ବସଷ୍ଟାଣ୍ଡରେ ନାନା ଅସୁବିଧା ଦେଖାଦେଲାଣି। ଅନ୍ୟପକ୍ଷରେ ନୂତନ ବସଷ୍ଟାଣ୍ଡରେ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଟ୍ରେନିଂ ମଧ୍ୟ ଦିଆଯାଉଛି, ଯାହାକି ନିୟମର ଉଲ୍ଲଂଘନ। ଗାଡ଼ି ଚଳାଇବା ପାଇଁ ଟ୍ରେନିଂ ପାଇଁ ଆରଟିଓ ପକ୍ଷରୁ ଟ୍ରାକ୍ ବ୍ୟବସ୍ଥା ନଥିବାରୁ ଏହି ବସଷ୍ଟାଣ୍ଡ ପରିସରରେ ତାହା କରାଯାଉଛି। ପୂର୍ବରୁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରହୁଥିବା ସମସ୍ତ ବସ୍ ନୂତନ ବସଷ୍ଟାଣ୍ଡରେ ରହିବାକୁ କୁହାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ବସଷ୍ଟାଣ୍ଡରେ କୌଣସି ବସ୍ ରହୁନଥିବା ଦେଖିବାକୁ ମିଳିଛି। ଛତ୍ରପୁରରୁ କୃଷ୍ଣଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଦଳା ଓ ଏହାର ଆଖପାଖ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ସହିତ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ପାଳିତ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ଶୁକ୍ରବାର କୋଦଳା ହରିବୋଲ ମଠ, ଜଗନ୍ନାଥ ମନ୍ଦିର, ଅଖଣ୍ଡ ନାମ ବେଗୁନିଆପଡ଼ା ଜଗନ୍ନାଥ ମନ୍ଦିର ପ୍ରଭୃତି ମନ୍ଦିରମାନଙ୍କରେ ମହିଳାମାନଙ୍କର ଭିଡ଼ ପରିଲକ୍ଷିତ ହେବା ସହିତ ଛୋଟ ଛୋଟ ମାନସିକଧାରୀ ପୁଅ ଝିଅ ରାଧାକୃଷ୍ଣ ବେଶ ଧରି ଗ୍ରାମ ପରିକ୍ରମା କରିଥିଲେ। ଦିନସାରା ଗହଳି ଲାଗି ରହିଥିବା ବେଳେ ବହୁ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ବିଭିନ୍ନ ସ୍ଥାନରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୁରାଣ ଅନୁଯାୟୀ ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ଶନିବାର ବହୁ ସ୍ଥାନରେ ନନ୍ଦ ଉତ୍ସବ, ପଥପ୍ରାନ୍ତ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ କୋଦଳା ଦଣ୍ଡେଶ୍ୱର ଛକ ଉତ୍ସାହୀ ବାଳକମାନଙ୍କ ଦ୍ୱାରା ବିରାଟ ଧରଣର ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅଞ୍ଚଳରୁ ଯୁବକମାନେ ଆସି ସଙ୍ଗୀତର ତାଳେ ତାଳେ ଗୀତ ନାଚ କରି ଦହିହାଣ୍ଡି ଭଙ୍ଗାରେ ଭାଗ ନେଇଥିଲେ। ବିଜୟୀ ପ୍ରତିଯୋଗିତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଡାବୁଗାଁ ବନାଞ୍ଚଳରେ କୋଇଲାରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗଛ କାଟି ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସାନ କୋଇଲାରୀ ଗ୍ରାମର ନୀଳାମ୍ବର ପନକା କୋଇଲାରୀ ସଂରକ୍ଷିତ ଜଙ୍ଗଲକୁ ଶୁକ୍ରବାର ସନ୍ଧ୍ୟାବେଳେ ଗଛ କାଟିବାକୁ ଯାଇଥିଲେ। ସେତେବେଳେ କୋଇଲାରୀ ସଂରକ୍ଷିତ ଜଙ୍ଗଲର ବନରକ୍ଷୀ ସେଠାରେ ବୁଲୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ନୀଳାମ୍ବର ଚାରୋଟି ଶାଳ ଗଛ କାଟିବା ସହ ଅନ୍ୟ ଏକ ଗଛକୁ କାଟିବା ପାଇଁ ଉଦ୍ୟମ କରୁଛି। ସେତେବେଳେ ବନରକ୍ଷୀ ପ୍ରକାଶ ସରକାର ତାକୁ ଧରିଥିଲେ। ପରେ ଡାବୁଗାଁ ବନ ଉପଖଣ୍ଡକୁ ଆଣିଥିଲେ। ତାକୁ ଆଣି ଜେଲରେ ଦଣ୍ଡିତ କରିବା ପାଇଁ ଡାବୁଗାଁ ବନାଞ୍ଚଳର ଫରେଷ୍ଟର ଶ୍ରୀ ଲକ୍ଷ୍ମୀକାନ୍ତ କହିଛନ୍ତି। ଶ୍ରୀ ସାହୁଙ୍କ ସହ ବନରକ୍ଷୀ ମନୋରଞ୍ଜନ ନାୟକ ରହି ଗୋଟିଏ ଟାଙ୍ଗିଆ ଓ ଦୁଇଟି ବାରସି ଜବତ କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
1942 ଅଗଷ୍ଟ ମାସ 24 ତାରିଖ ଦିନ ଶହୀଦମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ତୁରୀ ନଦୀ କୂଳରେ ପାଳିତ ହୋଇଯାଇଛି ସହିଦ ସ୍ମୃତି ଦିବସ। ସ୍ମୃତି ବଖାଣୁଛନ୍ତି ସହିଦ ମିନାର। ନବରଙ୍ଗପୁରଠାରୁ ସହିଦ ମସଲାକୁ ପାପଡାହାଣ୍ଡିଠାରେ ସ୍ୱାଗତ ଜଣାଇବା ପରେ ଏକ ଶୋଭାଯାତ୍ରାରେ ମିନାରରେ ନିଆଯାଇଥିଲା। ତୁରୀ ନଦୀରେ ତିଳ ତର୍ପଣ ପରେ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସର୍ବଧାମ ପ୍ରାର୍ଥନା ପରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସଭାପତି ସ୍ମୃତି ସଭା ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ସଂଗ୍ରାମ ମହମ୍ମଦ ବାଜିଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନୀୟ ଅତିଥି ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ କୁଶଲକର, ନିତନ ଡାଙ୍ଗୁଡ, ମୁନ୍ନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଶହୀଦମାନଙ୍କୁ ସ୍ମୃତିଚାରଣ କରିବା ସହ ଦାୟଦ ପରିବାରକୁ ସମ୍ମାନିତ କରିଥିଲେ।
42 ମସିହା ଅଗଷ୍ଟ ମାସ 24 ତାରିଖ ଦିନ ଏ ମାଟି ରକ୍ତରଞ୍ଜିତ ହୋଇଥିଲା ବ୍ରିଟିଶ ଗୁଳିରେ। 19 ଜଣ ଶହୀଦ ଟଳି ପଡ଼ିଥିଲେ। ଅସଂଖ୍ୟ ଶହୀଦ ଯେଉଁମାନଙ୍କ ନାଁ ନାହିଁ, ସେମାନେ ଟୁରି ନଦୀ କୂଳରେ ଝାସ ଦେଇଥିଲେ। ଇତିହାସରେ ଯେଉଁମାନେ ମରିଛନ୍ତି, ଶହୀଦ ହେଇଛନ୍ତି, ସେମାନଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ ଏବଂ 30 ବର୍ଷ ହେଲା ଯେଉଁ ଶହୀଦ ମଶାଲ ଆସୁଛି, ତାକୁ ସରକାରୀ ମାନ୍ୟତା ପାଇଛି ଏବଂ ସେ କାର୍ଯ୍ୟକ୍ରମକୁ ସରକାର ଆଜି ଗ୍ରହଣ କରିଛି। ଏ ମାଟି ହେଉଛି ଏକ ରକ୍ତତୀର୍ଥ ମାଟି।
ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଗ୍ରାମୀ ଦେଶ ସ୍ୱାଧୀନ ପାଇଁ ଆଗେଇ ଆସିଥିଲେ। 1942 ମସିହା ଅଗଷ୍ଟ 24 ତାରିଖରେ ପାପଡାହାଣ୍ଡି ଟୁରି ନଦୀରେ ଇଂରେଜୀଙ୍କ ଗୁଳିରେ ଟଳି ପଡ଼ିଥିଲେ 19 ଜଣ ସଂଗ୍ରାମୀ ଓ ଆହତ ହୋଇଥିଲେ ଶତାଧିକ କର୍ମୀ। ପ୍ରତିବର୍ଷ ପରି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏହି ଦିବସକୁ ପାଳନ କରିଆସୁଛନ୍ତି। ଶହୀଦ ଦାୟଦଙ୍କୁ ସମ୍ମାନିତ କରାଯାଇଛି। ପାପଡ଼ାହାଣ୍ଡିରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଅଧୀନସ୍ଥ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସହିଦ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀ ଶ୍ରୀକାନ୍ତ କୁମାର ସ୍ୱାଇଁ ଶହୀଦମାନଙ୍କ ନାମ ଫଳକରେ ମାଲ୍ୟ ଅର୍ପଣ କରିଥିଲେ। ତତ୍ପରେ ସମସ୍ତ ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଶହୀଦ ସ୍ମୃତିରେ ଏକ ମିନିଟ ନୀରବ ପ୍ରାର୍ଥନା କରିଥିଲେ। ପ୍ରଥମେ ଛାତ୍ରୀ ହେମବତୀ ପନାକ ଶହୀଦମାନଙ୍କ ବିଷୟରେ କହିଥିଲେ। ତତ୍ପରେ ଶିକ୍ଷୟିତ୍ରୀ ଶ୍ରୀମତୀ ଆରତୀ ବିଷୋୟୀ ସ୍ୱାଧୀନତା ସଂଗ୍ରାମୀ ନବରଙ୍ଗପୁର ଅବଦାନ ଓ ତୁରୀ ନଦୀ ହତ୍ୟାକାଣ୍ଡ ସମ୍ପର୍କରେ ଅତି ସୁନ୍ଦର ଭାବେ ତଥ୍ୟ ଉପସ୍ଥାପନ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ଥାନୀୟ ଛତା ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେବା ସହିତ ବିଭିନ୍ନ ଦେବ ମନ୍ଦିରରେ ଏହି ଉତ୍ସବ ସମାରୋହ ପାଳିତ ହୋଇଯାଇଥିଲା। ତେବେ ଛତାସ୍ଥିତ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ମଧ୍ୟରୁ 50 ଜଣ ଛାତ୍ରଛାତ୍ରୀ ରାଧାକୃଷ୍ଣ ବେଶରେ ସଜେଇ ହୋଇ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ହେଲେ ପ୍ରଥମେ ଶିଶୁ ମନ୍ଦିରରୁ ବାହାରି ଡେରାବିଶ ସ୍ଥିତ ଦଧିବାମନ ଜୀଉ ମନ୍ଦିରରେ ପହଞ୍ଚି ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରିଥିଲେ। ଡେରାବିଶ ଅଞ୍ଚଳର ଗୋଲାରହାଟ ପଞ୍ଚାୟତ, ଚଟରଚକଡ଼ା ପଞ୍ଚାୟତ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ବେହେରା, ସ୍ନିଗ୍ଧାରାଣୀ ମହାନ୍ତି, ବଟପ୍ରସାଦ ହୋତା, ସମ୍ବିତ ପ୍ରହରାଜ, ଦୀପ୍ତିମୟୀ ଦାସ, ଦେବୀପ୍ରସାଦ ମହାରଣା, ଋଣ କୁମାର ସ୍ୱାଇଁ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।